ଗୋପାଳପୁର ଲେଙ୍କାପାରି ଗ୍ରାମରେ ଗୁଣ୍ଡାରାଜ। ଗୋପାଳପୁର ଲେଙ୍କାପାରି ଗ୍ରାମରେ ଦେଖିବାକୁ ମିଳିଛି ଗୁଣ୍ଡାରାଜ। ଜମିଜମା ବିବାଦକୁ କେନ୍ଦ୍ର କରି କିଛି ଆତଙ୍କରାଜ କରୁଥିବା ଲୋକଙ୍କୁ ଦେଖିବାକୁ ମିଳିଛି ତୁମୁଳକାଣ୍ଡ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଅଧୀନ ଗୋପାଳପୁର ଲେଙ୍କାପାରି ଗ୍ରାମରେ। ସେହି ଗ୍ରାମର ଉପେନ୍ଦ୍ର ରାଉତଙ୍କ ଘର ସମ୍ମୁଖରେ ଥିବା ଏକ ମନ୍ଦିରର ଜାଗାକୁ କେନ୍ଦ୍ର କରି କିଛି ଲୋକେ ସଂଘବଦ୍ଧ ଭାବେ ଉପେନ୍ଦ୍ରଙ୍କ ଘରେ ନଥିବା ବେଳେ ତାଙ୍କର ଦୁଇ ବଖରା ଘର ଭାଙ୍ଗିବା ସହିତ ଦୁଇଟି ବାଇକ୍, ଗୋଟେ ଅଟୋ ଏବଂ ତା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭାଙ୍ଗି ନଷ୍ଟ କରିଦେଇଛନ୍ତି ଓ ଉପେନ୍ଦ୍ରଙ୍କ ପରିବାରକୁ ମଧ୍ୟ ଜୀବନରୁ ଶେଷ କରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଉପେନ୍ଦ୍ର ଏକ ଅଭିଯୋଗ ନାଉଗାଁ ଥାନାରେ କରିଛନ୍ତି। ନାଉଗାଁ ପୋଲିସ ଉପେନ୍ଦ୍ରଙ୍କ ଅଭିଯୋଗକୁ ଭିତ୍ତି କରି ଗୋଟିଏ କେସ୍ 270/22 ରୁଜୁ କରିବା ସହିତ 19 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି।
ନାଁଟା କହିବ?
ଉପେନ୍ଦ୍ର ରାଉତ।
କ'ଣ ହେଇଛି ଯେଉଁ ଘର ଫର ସବୁ ଭଙ୍ଗାରୁଜା କରିଛନ୍ତି, କ'ଣ କହିବେ?
ଘର ଏଥିପାଇଁ କି ଆମେ କେହି ନଥିଲା ଅବସ୍ଥାରେ ସେମାନେ ଝାମେଲା ଝାଟି କରିକିରି ଆସି ଭଙ୍ଗାରୁଜା କଲେ। ଭଙ୍ଗାରୁଜା କରି ବାଡ଼ିଆ ବାଡ଼ି କରିଥିଲେ ସ୍ତ୍ରୀ ପିଲାମାନଙ୍କୁ। ଆମେ କେହି ଘରେ ନଥିଲୁ। ନଥିବା ଅବସ୍ଥାରେ ଆସି ଦେଖିଲୁ ଯେତେବେଳେ, ଆମେ ଗୋଟେ ଥାନାରେ ଏଫଆଇଆର୍ ଦେଲା ପରେ ପୁଣି ରାତିରେ ଆସି ଆମକୁ ଆଟାକ୍ କଲେ। ଆଟାକ୍ କରିବା ଭିତରେ ଆମକୁ ଥାନାକୁ ଫୋନ୍ କଲୁ। ଫୋନ୍ କଲା ଭିତରେ ଆମକୁ ପୋଲିସ ଆସି ପହଞ୍ଚିବା ଭିତରୁ ମଣିଷ ପିଲା ସବୁ ଲୁଚି ଯାଉଛନ୍ତି, ସ୍ତ୍ରୀ ଲୋକମାନେ ଆଗକୁ ବାହାରି ପଡ଼ୁଛନ୍ତି।
ଥାନାରେ ଯାଇ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନା ଆସିଥିଲେ?
ଆଜ୍ଞା।
କ'ଣ କହିଲେ?
ଥାନାବାଲା କହିକି ଯାଇଛନ୍ତି, ଆମେ ଏଠି ଆସିବୁ ଗୋଟେ 2:30 ଭିତରେ ଆସିଲେ ତୁମର ଆଉ ଯାହା ଯାଇଛି ତାକୁ ଆମେ ଦେଖାଦେଖି କରିକି ଇନଭେଷ୍ଟିଗେସନ୍ କରିବୁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।